ବୌଦ୍ଧ ଜିଲ୍ଲା ସଦର ବ୍ଲକ ମନୁପାଲି ସେବା ସମବାୟ ସମିତିରେ ଧାନ କିଣା ଅବ୍ୟବସ୍ଥାକୁ ନେଇ 57 ନମ୍ବର ଜାତୀୟ ରାଜପଥ ଜମଟାଙ୍ଗିଠାରେ ରାସ୍ତା ଅବରୋଧ କଲେ ଚାଷୀ। ଅଧିକ ଟୋକନ ଥିବାବେଳେ ପ୍ରଶାସନର ଖାମଖିଆଲି ନୀତି ଯୋଗୁଁ ଗାଡ଼ିର ବ୍ୟବସ୍ଥା ହୋଇପାରୁନାହିଁ, ଯାହାଫଳରେ ହଜାର ହଜାର କ୍ୱିଣ୍ଟାଲ ଧାନ ପଡ଼ି ରହିଛି। ବାରମ୍ବାର ଅଭିଯୋଗ ସତ୍ତ୍ୱେ କୌଣସି ପ୍ରଶାସନିକ ଅଧିକାରୀଙ୍କ ନିଦ ଭାଙ୍ଗୁନାହିଁ, ଯାହାଫଳରେ ଚାଷୀମାନେ ଆଜି 12 ଘଣ୍ଟା ସମୟରେ ଚାଷୀମାନେ ରାସ୍ତା ଅବରୋଧ କରିଥିଲେ। ଅବରୋଧ ପରେ ମନମୁଣ୍ଡା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିବା ପରେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ପୋଲିସ ଆଖି ଆଗରେ ଦୀର୍ଘ ସମୟ ଧରି ଯାନବାହନ ଅଟକି ରହିଥିଲା। ଚାଷୀମାନଙ୍କର ଦାବି, ଯେ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ ଅଧିକାରୀ ଲିଖିତ ପ୍ରତିଶ୍ରୁତି ନ ଦିଅନ୍ତି, ସେ ପର୍ଯ୍ୟନ୍ତ ରାଜରାସ୍ତାରୁ ହଟିବୁ ନାହିଁ। ଶେଷରେ ପ୍ରଶାସନ ପକ୍ଷରୁ ଲିଖିତ ପ୍ରତିଶ୍ରୁତି ଦେବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା।
ଆମେ ମନୁପାଲି ସେବା ସମବାୟ ସମିତିର ଦୀର୍ଘ ଚାଷୀ ମାସେ ହେଲା ଆମେ ଧାନ ବିକି ନାଇଁ ପାରିଲୁ। ଜାନୁଆରୀ 9 ତାରିଖର ଧାନ ଆଜି ପର୍ଯ୍ୟନ୍ତ ଉଠି ନାହିଁ। ତାରପରେ ସମସ୍ତ 10 ତାରିଖ, 12 ତାରିଖ, 14 ତାରିଖ ସବୁ ଟୁକୁନ ଲେସ୍ ହେବାକେ ଗଲାନ, ଧାନ ବିକି ନାଇଁ ହେବାର୍। ଆର୍ ଦିନକୁ ଗୁଟେ ଯୁଡ଼େ ଛଅ ଚକିଆ ଗାଡ଼ି ଆଉଛେ, ଯେନ୍ଟାକି ଯୁଡ଼େ କି ତିନିଟା ଚାଷୀର ଧାନ ଯାଇପାରୁଛେ। ଆହୁରୁ 150, 200 ଚାଷୀର ଧାନ ଷ୍ଟକ୍ ଅଛେ, ଆହୁରୁ 400 ଚାଷୀଙ୍କର ଧାନ ଘରେ ଅଛେ, ଯେନ୍ଟାକି ଗୁଟେ ମାସ ଡିସେମ୍ବର ମାସର ଧାନ ଯାଇଛେ, ଜାନୁଆରୀ, ଫେବୃଆରୀ, ମାର୍ଚ୍ଚ, ଆହୁରୁ 3 ମାସର ଧାନ ଇ ଗଭର୍ଣ୍ଣମେଣ୍ଟ କେବେ କିଣବା ସେଟା ଆମକୁ ସନ୍ଦେହ ଲାଗୁଛେ। ଆର୍ ଏବେ ଗୁଟେ ମାସ ହେଲା ଧାନ ନାଇଁ ଗଲା, ଆମେ ବାଧ୍ୟ ହୋଇକିରି ସବୁ ଚାଷୀ ରାସ୍ତା ରୋକ କରିବା ପାଇଁ ବାଧ୍ୟ ହେଲୁ।
ଦେଖୁନ୍, ଆମର ମନୁପାଲି ସେବା ସମବାୟ ସମିତିରେ ଧାନ କିଣିବା ଲାଗି ଭାରି ଅବ୍ୟବସ୍ଥା ହେଉଛେ। ମିଲର ମାନେ ସଫିସିଏଣ୍ଟ ଗାଡ଼ି ନାଇଁ ପଠାବାର୍। ଜାନୁଆରୀ ମାସ 9, 10 ତାରିଖର ଟୋକନ୍ ଲେସ୍ ହେବାକେ ଗଲାନ, ହଜାର ହଜାର କୁଇଣ୍ଟାଲ ଧାନ ପଡ଼ି ରହିଛେ। ଚାଷୀମାନେ ମାସ ମାସ ହେଲାନ ଆସିକିରି ସୋସାଇଟିରେ ପଡ଼ି ରହିଛନ୍। କେନ୍ ମିଲର କେତେବେଳେ ଗୁଟେ ଯୁଡ଼େ ଗାଡ଼ି ପଠଉଛେ, ଯାହାକି ସମୁଦ୍ରକୁ ଶଙ୍ଖେ ଭଳିଆ ହେଉଛି। ତେଣୁ ଆମେ ଚାହୁଁ ଆମ ଟୋକନ୍ ଲେସ୍ ବି ନାଇଁ ହଉ ଏବଂ ସମକର ଚାଷୀ କେମିତି ଧାନ ଉଠୁ, ଡେଲି 2-2 ହଜାର ଧାନ କୁଇଣ୍ଟାଲ ଉଠୁ, ଟିକେ ଲାଘବ ହେଇଯାଉ। ଏଥିଲାଗି ଆମେ ରାସ୍ତା ରୋକ କରୁଛୁଁ। ଯେତେ ଯାହାକେ ଫୋନ୍ କଲେ ବି ଗାଡ଼ି ସଫିସିଏଣ୍ଟ ନାଇଁ ହେବା। ସେଥର ଫୋନ୍ କରୁଥିଲେ 2 ଦିନ ଚାରି ଚାରିଟା ଗାଡ଼ି ଆଇଲା, ନାଇଁ ପଠାଲେ। ତେଣୁକରି ଆମର ଦାବି ହେଲା ଗାଡ଼ି ସଫିସିଏଣ୍ଟ ପଠଉନ୍, ଧାନ ଉଠୁ, ଏତ୍କି ଆମର ଦାବି। ଆମର ଅନ୍ୟ କୌଣସି ଦାବି ନାହିଁ। ଆମର ଧାନ ବିକ୍ରି ହଉ, ଟୋକନ୍ ଲେସ୍ ବି ନାଇଁ ହଉ।
ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।